Hello friends, welcome to my channel. ଏଇ ପାଚିଲା କଦଳୀରୁ ଆମେ ଆଜି ବନେଇବା ହେଲ୍ଦି ରେସିପି, ଯେଉଁଟାକି ପିଲାମାନଙ୍କୁ ବହୁତ ହି ପସନ୍ଦ ଆସିବ ଆଉ ଏହାକୁ ଖାଇଲା ପରେ ପିଲାମାନେ ବାହାରର ଡୋନଟ୍ସ ଖାଇବା ମଧ୍ୟ ଭୁଲିଯିବେ। ଆଉ ଏହି ରେସିପି ଏତେ ସ୍ପଞ୍ଜି, ଜାଲିଦାର ଆଉ ସଫ୍ଟ, ଥରେ ଖାଇଲେ ପିଲାମାନେ ଏହାକୁ ବାରମ୍ବାର ଖାଇବା ପାଇଁକି ଡିମାଣ୍ଡ କରିବେ। ତ ଚାଲନ୍ତୁ, ଏହି ରେସିପି ଷ୍ଟାର୍ଟ କରିନେବା। ତା ପୂର୍ବରୁ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ଆଉ ଇନଷ୍ଟାଗ୍ରାମର ପେଜ୍କୁ ମଧ୍ୟ ଫଲୋ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ସେଥିପାଇଁକି କିଛି ପାଚିଲା କଦଳୀ ନେଇଯାଇଛି, ଯେଉଁଟାକି ଘରେ ଆଭେଲେବୁଲ୍ ଥିଲା। ଯେଉଁ କଦଳୀ ଗୁଡ଼ା ବେଶୀ ପାଚି ଯାଇଥିବ, ତାକୁ ନେଲେ ମଧ୍ୟ ଚଳିବ। ଏବେ ସବୁଗୁଡ଼ିକୁ ଗୋଟେ ମିକ୍ସଚର୍ ଜାର୍ରେ ମୁଁ ରଖିନେଉଛି। ଏବେ ସେଥିରେ ମାତ୍ର 2 ଚାମଚ ମୁଁ ଚିନି ଆଡ଼୍ କରୁଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଏବେ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଏଥିରେ ମୁଁ ଗୋଟେ ବାଉଲ୍ ଏଠି ଅଟା ୟୁଜ୍ କରୁଛି, ଯାହାଦ୍ୱାରା କି ଆମର ଏଇ ରେସିପିଟା ହେଲ୍ଦି ରହିବ। ତା ସହିତ ଗୋଟେ ଗୁଜୁରାତି ଫ୍ଲେଭର୍ ପାଇଁକି ଆଉ ଚୁଟକି ଲୁଣ, ଯାହାଦ୍ୱାରା କି ମିଠାର ବାଲାନ୍ସ ଠିକ୍ ରହିବ। ଏବେ ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛି। ଏଠି ପାଣି ଜମା ବି ମୁଁ ଆଡ଼୍ କରିନି, କାରଣ ଏ ବାଟରଟି ଆମର ପାଣିଆ ଦରକାର ନାହିଁ। ଆପଣ ଚାହିଁଲେ ଯଦି ବେଶୀ ଶୁଖିଲା ହେଇଯାଉଛି, ତାହେଲେ ଗୋଟେ ଚାମଚ ମିଲ୍କ ପାଉଡ଼ର କିମ୍ବା କ୍ଷୀର ମଧ୍ୟ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣ ଗୋଟେ କପ୍ କ୍ଷୀର ମଧ୍ୟ ଦେଇପାରିବେ, ଯାହାଦ୍ୱାରା କି ଏଇ ରେସିପିଟା ବହୁତ ହି ହେଲ୍ଦି ରହିବ। ଏ ଦେଖନ୍ତୁ, ସବୁ ବ୍ୟାଟର୍ ଗୁଡ଼ିକ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏ ଦେଖିପାରୁଥିବେ, ଏଇଭଳି ଆମକୁ ବ୍ୟାଟର୍ ଦରକାର, ବେଶୀ ପାଣିଆ କି ବେଶୀ ଗ୍ରେଭି ନୁହେଁ। ତ ଯାହାଦ୍ୱାରା କି ଯେତେବେଳେ ବି ଆମେ ଏହାକୁ ତେଲରେ ଛାଣିବା, ସେଇଟା ପୁରା ବଢ଼ିଆ ସେ ଫୁଲି ଉଠିବ। ଏବେ ଦେଖନ୍ତୁ, ଏହାକୁ ମଧ୍ୟ ମୁଁ ଏମିତି ଭାବରେ ରଖିନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଥିରେ ମୁଁ କଳା ଜିରା ଆଡ଼୍ କରିନେଉଛି। କଳା ଜିରା ମୋର ବି ଫେଭରେଟ୍। ଆଉ ଏବେ ଏଥିରେ ମୁଁ ପାନ ମହୁରି ମଧ୍ୟ ଆଡ଼୍ କରିନେଉଛି, ଯାହାଦ୍ୱାରା କି ଏହି ରେସିପିଟାର ଟିକେ ବଢ଼ିଆ ଭାବରେ ଫ୍ଲେଭର୍ ବାହାରିକି ଆସିବ। ଏବେ ଦେଖନ୍ତୁ, ଏବେ ଏଥିରେ ମୁଁ ଗୋଟେ ଚୁଟକି, ମାନେ 1/4 ଏଠି ମୁଁ ଖାଇବା ସୋଡ଼ା ଆଡ଼୍ କରିନେଉଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଏଇ ବ୍ୟାଟରଟିକୁ ଆମେ ଯେତେବେଳେ ତେଲରେ ଛାଣିବା, ତ ଏଇଟା ପୁରା ଫୁଲି ଉଠିବ। ଆପଣ ସବୁବେଳେ ମନେ ରଖିବେ, ଖାଇବା ସୋଡ଼ାକୁ କେବେ ଆଗରୁ ଗୋଳିକି ରଖିବେନି, ଯାହାଦ୍ୱାରା କି ତେଲ ବେଶୀ ଟାଣିବ ଆଉ ଭଲ ମଧ୍ୟ ଲାଗିବନି। ଖାଇବା ସୋଡ଼ାକୁ ସବୁବେଳେ ଯେତେବେଳେ ବି ସାଙ୍ଗେ ସାଙ୍ଗେ ଯଦି ଆପଣ କିଛି ଜିନିଷ ବନାଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣ ଖାଇବା ସୋଡ଼ାକୁ ଆଡ଼୍ କରିବେ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିନେଇକି ଆପଣ ଏହାକୁ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ତେଲ ଏଠି ମୁଁ ଆଗରୁ ଗରମ କରିନେଇଥିଲି। ତେଲ ମଧ୍ୟ ବେଶୀ ଗରମ କରିବେନି, ନହେଲେ ସାଙ୍ଗେ ସାଙ୍ଗେ ଏଇଟା ଆମର ହେଇଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ। ତ ତେଲ ଏଠି ଟିକେ ଗରମ ହେଇଗଲା ପରେ ମୁଁ ବ୍ୟାଟର ଗୁଡ଼ିକୁ ଦେଖନ୍ତୁ ଏମିତି ଛୋଟ ଛୋଟ ବଲ୍ ଭାବରେ କରିକି ରଖିନେଉଛି। ଆଉ ଏହା ଦେଖନ୍ତୁ, ଉପରକୁ ଏହା ଫୁଲି ଆସିଲାଣି, ତାମାନେ କାହାର କାହା ସହିତ ବି ଲାଗୁନି। ଯଦି ଆମେ ପାଣିଆ ଟିକେ ବ୍ୟାଟର କରିଦେବା, ତ ସବୁଗୁଡ଼ିକ ସବୁ ସହିତ ଲାଗିଯିବ ଆଉ ଏଇଟା ବେଶୀ ଫୁଲିବ ବି ନାହିଁ ମଧ୍ୟ। ଟିକେ କମ୍ କମ୍ ଦେଇକି ଛାଣିବେ, ଯାହାଦ୍ୱାରା କି ଏ ବଲ୍ ଗୁଡ଼ିକ ଭଲ ଭାବରେ ଫୁଲିବ ଆଉ ଦେଖିବାକୁ ମଧ୍ୟ ଭଲ ଲାଗିବ। ଏଠି ଦେଖନ୍ତୁ, ଆରାମସେ ଏଇଟା ଫୁଲି ଉଠିଲା ପରେ ଆମେ ଏହାକୁ ଏପଟ ସେପଟ କରିକି ଛାଣି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଇକି ଏହାକୁ ଆମେ ଛାଣିଦେବା। ଏଠି ଦେଖିପାରୁଥିବେ, ବଲ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲି ଉଠିଲାଣି ଆଉ ଏକ୍ଜାକ୍ଟ ଏଇ କଲର୍ ହିଁ ଆମକୁ ଦରକାର। ଏଠି ଦେଖିପାରୁଥିବେ, କେତେ ସୁନ୍ଦର ବଲ୍ ଗୁଡ଼ିକ ଫୁଲିଗଲାଣି, ଯେମିତି ବାହାରର ଡୋନଟ୍ସ ଭଳି ଦେଖାହେଉଛି। ତ ସବୁଗୁଡ଼ିକ ଏଇଭଳି ଭାବରେ ହେଇଗଲା ପରେ ଏବେ ଏହାକୁ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି, କାରଣ ଏଠି ଆମର ବାନାନା ବଲ୍ସ ଗୁଡ଼ିକ ରେଡ଼ି ହେଇଗଲାଣି। ତ ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ବ୍ୟାଟର୍ ଗୁଡ଼ିକୁ ମଧ୍ୟ ଏଇଭଳି ଭାବରେ ଛାଣି ନେବା। ଦେଖିପାରୁଥିବେ, ସବୁଗୁଡ଼ିକୁ ମୁଁ ଏବେ ରଖିନେଇଛି। ଆଉ ଏହି ବଲ୍ ଗୁଡ଼ିକ ଏମିତି ହିଁ ଫୁଲା ଫୁଲା ରହିବ, ଯଦି ଆପଣଙ୍କର ପ୍ରୋସେସ୍ ଠିକ୍ ଥିବ। ଆଉ ଏଇଭଳି ଭାବରେ ମୋର ଟିପ୍ସ ଆଉ ଟ୍ରିକ୍ସକୁ ନିଶ୍ଚୟ ୟୁଜ୍ କରନ୍ତୁ। ତ ଦେଖିପାରୁଥିବେ, ଏହାଟା ମଧ୍ୟ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଅନ୍ୟ ସାଇଡ଼୍କୁ ମଧ୍ୟ ଆମେ ଓଲଟେଇ ଦେବା, ଯାହାଦ୍ୱାରା କି ଦୁଇ ସାଇଡ଼୍ ଭଲ ଭାବରେ କୁକ୍ ହେଇଯିବ। ତ ଏଠି ମଧ୍ୟ ବାନାନା ବଲ୍ସ ଗୁଡ଼ିକ ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଆସିଛି। ତ ଏହାକୁ ଯଦି ଆପଣ ଏମିତି ସର୍ଭ କରିବେ, ତ ପିଲାମାନେ ତ ଖୁସି ହେବେ, ତା ସହିତ ବଡ଼ମାନେ ମଧ୍ୟ ବହୁତ ହି ଖୁସି ହେବେ। ଏଇଟା ଦେଖନ୍ତୁ, ଥଣ୍ଡା ହେଲା ପରେ ମଧ୍ୟ ସେମିତି ଫୁଲା ଫୁଲା ରହିଛି, ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗିଥାଏ।
ତ ଆପଣମାନେ ମଧ୍ୟ ଘରେ ଏଇ ହେଲ୍ଦି, ସଫ୍ଟ ଆଉ ସ୍ପଞ୍ଜି ବାନାନା ବଲ୍ସ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ସେ ବି କିଛି ନୂଆ ରେସିପି ଆଉ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ। ରହୁଛି, ବାଏ ବାଏ।